ଇଣ୍ଡିଆ ମେଣ୍ଟକୁ ମୋଦିଙ୍କ ଟାର୍ଗେଟ। କହିଲେ, ସନାତନ ଧର୍ମର ଧ୍ୱଂସ ମେଣ୍ଟର ମୂଳ ଉଦ୍ଦେଶ୍ୟ। ସନାତନ ଧର୍ମର ଧ୍ୱଂସ ପାଇଁ ଗଠନ ହୋଇଛି ଇଣ୍ଡିଆ ମେଣ୍ଟ। ପରସ୍ପର ସହ ହାତ ମିଳାଇଛନ୍ତି ଅହଙ୍କାରୀ ସହଯୋଗୀ ଦଳ। ଏଭଳି କିଛି କଥା କହି ମଞ୍ଚ ଉପରୁ ବିରୋଧୀ ମେଣ୍ଟକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱ ଯେଉଁଠି ଭାରତର ସାମର୍ଥ୍ୟ ଦେଖୁଛି, ସେଠାରେ ସମାଜକୁ ବିଭାଜନ କରିବାକୁ ବିରୋଧୀ ହୀନ ଚେଷ୍ଟା କରୁଛନ୍ତି। ଏହାର ନାଁ ଇଣ୍ଡିଆ ମେଣ୍ଟ ନୁହେଁ, ଅହଙ୍କାରୀ ମେଣ୍ଟ ବୋଲି ପ୍ରଧାନମନ୍ତ୍ରୀ ଆଜି ମଧ୍ୟପ୍ରଦେଶ ଜନସଭାରେ କହିଛନ୍ତି।
जिस सनातन से प्रेरित होकर देवी अहल्याबाई होलकर ने देश के कोने कोने में सामाजिक कार्य किए, नारी उत्थान का अभियान चलाया, देश की आस्था की रक्षा की, ये घमंडिया गठबंधन, ये इंडी अलायंस उस सनातन संस्कारों को, परंपरा को समाप्त करने का संकल्प लेकर के आए हैं।
କେବଳ ସେତିକି ନୁହେଁ, ବିରୋଧୀଙ୍କ ମେଣ୍ଟ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ମେଣ୍ଟରେ ମନ ମିଶୁନି, ବିଚାର ମିଶୁନି, ସେ କିଭଳି ଦେଶ ହିତ ପାଇଁ କାମ କରିବ? ମେଣ୍ଟର ନେତୃତ୍ୱ କିଏ ନେବ ସେ କଥା ସ୍ଥିର ହୋଇପାରୁନି, ନିଷ୍ପତ୍ତି ନେବାକୁ ମନ ମିଶୁନି। ଏଭଳି ମେଣ୍ଟ କେବଳ ନିଜସ୍ୱ ସ୍ୱାର୍ଥ ପାଇଁ ନା ଦେଶ ହିତ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
इससे इंडी अलायंस को कुछ लोग घमंडिया गठबंधन भी कहते हैं। इनका नेता तय नहीं है, नेतृत्व पर भ्रम है, लेकिन इन्होंने पिछले दिनों जो मुंबई में उनकी मीटिंग हुई थी, मुझे लगता है उस मीटिंग में उन्होंने आगे एक घमंडिया गठबंधन कैसे काम करेगा, उसकी नीति और रणनीति बना दी है। ऐसी स्थिति में आखिर
ଗୁରୁବାର ଦିନିକିଆ ମଧ୍ୟପ୍ରଦେଶ ଗସ୍ତ କରି ରାଜ୍ୟକୁ 60,000 କୋଟିର ଉପହାର ଦେଇଛନ୍ତି ମୋଦି ସରକାର। ଏଠାରେ ବିଜେପି ସରକାରଙ୍କ ଉପଲବ୍ଧି ବଖାଣିବା ସହ ପୂର୍ବ ସରକାର କଂଗ୍ରେସକୁ ସମାଲୋଚନା ମଧ୍ୟ କରିଛନ୍ତି।
ये परियोजनाएं इस क्षेत्र के औद्योगिक विकास को नई ऊर्जा देगी। इन परियोजनाओं पर केंद्र सरकार 50,000 करोड़ रुपए से ज्यादा खर्च करने वाली है। आप कल्पना कर सकते हैं 50,000 करोड़ क्या होता है? हमारे देश के बहुत सारे राज्यों का पूरे साल का बजट भी इतना नहीं होता है जितना आज एक ही कार्यक्रम के लिए भारत सरकार लगा रही है।
ମଧ୍ୟପ୍ରଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା ହେବ ବିଧାନସଭା ନିର୍ବାଚନ। ତେଣୁ ନିର୍ବାଚନ ପୂର୍ବରୁ ଭୋଟରକୁ ଆକୃଷ୍ଟ କରିବାରେ ବିଭିନ୍ନ ଦଳ ଲାଗିପଡ଼ିଛନ୍ତି। ଦଳମାନେ ମଇଦାନକୁ ନିଜର ହେଭିୱେଟ୍ ନେତା ମନ୍ତ୍ରୀଙ୍କୁ ଓହ୍ଲାଇ ଭୋଟ ରାଜନୀତି ଆରମ୍ଭ କରିସାରିଛନ୍ତି। ଗତ 11 ମାସରେ ମୋଦି 8 ଥର ପାଇଁ ମଧ୍ୟପ୍ରଦେଶ ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବା ସହ ଜନତାଙ୍କୁ ଭଳିକି ଭଳି ପ୍ରତିଶ୍ରୁତି ଦେଉଛନ୍ତି। Bureau report, Kanak news.